ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବ୍ରହ୍ମପୁର ବୋହୂ ପ୍ରିୟା ତାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯଦି କିଏ ମୋ ଚ୍ୟାନେଲରେ ଏବେ ନୂଆ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଏଇ ଭିଡ଼ିଓ ହେଉଛି ଆସ୍ପିନ ପିତୃପକ୍ଷ ଶ୍ରାଦ୍ଧର ଭିଡ଼ିଓ। ତ ମୋତେ ଟିକେ ଟିକେ ବିଳମ୍ବ ହେଇଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। କ'ଣ କରିବା, ଆମେ ତ ଘରର ହାଉସ୍ ୱାଇଫ୍, ତ କେତେବେଳେ ଟିକେ ଟାଇମ୍ ହେଉଛି, କେତେବେଳେ ଟାଇମ୍ ହେଉନି, ତ ତାକୁ ଧରିକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ହଉ, ସେ ଯାହା ବି ହଉ, ତ ଚାଲନ୍ତୁ ଆଗକୁ ବଢ଼ିବା। ଆସ୍ପିନ ଶ୍ରାଦ୍ଧ ପାଇଁ ମୁଁ କେମିତି କ'ଣ ସବୁ କାମ କରିଛି, ମୁଁ ଏକା କରିନି, ଆମର ଘର ଲୋକ ସବୁ ମିଳିମିଶିକି ଆସ୍ପିନ ଶ୍ରାଦ୍ଧର ଝଡ଼ାଝଡ଼ି କାମ, ସଫାସୁତୁରା କାମ କେମିତି ସବୁ କରିକି ଆମେ ଶ୍ରାଦ୍ଧ ପର୍ଯ୍ୟନ୍ତ ପହଞ୍ଚିଛୁ, ସେହି ଉପରେ ମୁଁ ଭିଡ଼ିଓ ସବୁ ବନେଇଛି, ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏହି ଭିଡ଼ିଓ ହେଉଛି ଗଣେଶ ପୂଜା ପୂର୍ବରୁ, ମାନେ ଗଣେଶ ପୂଜା 4-5 ଦିନ ପୂର୍ବରୁ ଆମର ଝଡ଼ାଝଡ଼ି କାମ ଆରମ୍ଭ ହୋଇଥିଲା। ତ ଦେଖନ୍ତୁ, ଆମର ଘର ହେଉଛି ବହୁତ ଛୋଟ, କିନ୍ତୁ ଜିନିଷ ହେଉଛି ବେଶୀ ଅଧିକ। ତ କ'ଣ କରିବା, ତ ତାକୁ ଧରିକି ସବୁ ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ୁଛି। ତ ସେପଟେ ମୋ ଶ୍ୱଶୁର ଆଉ ଜଣେ ପିଲାକୁ ଡକା ହେଇଥିଲା। ସବୁ ମିଳିମିଶି କରିକି ଝାଡ଼ାଝାଡ଼ି କରିକି ସବୁ ସଫାସୁତୁରା କରିକି ଜିନିଷ ପୁଣି ରଖାହେଉଥିଲା। ଆଉ ଯାହା ଯାହା କିଛି ସବୁ ଜିନିଷ ଅଛି, ତ ସେ ସବୁ କିଛିଟା ଜିନିଷ ଧୋଇବାକୁ ପଡ଼ୁଛି, ଆଉ କିଛି ଜିନିଷ ଝାଡ଼ାଝାଡ଼ି କରିକି ପୋଛାପୋଛି କରିକି ରଖିବାକୁ ପଡ଼ୁଛି। ତ ସେ ଭିତରେ ଦେଖନ୍ତୁ, ସେମାନେ ସବୁ ଯେଉଁ ଜିନିଷ ଗୁଡ଼ାକ ସବୁ ଝାଡ଼ିକି ରଖିବାକୁ ପଡ଼ୁଛି, ସେମାନେ ସବୁ ଝାଡ଼ିକି ରଖିଦେଉଥିଲେ। ଆଉ ବାକି ସବୁ ମୁଁ ସବୁ ଯେଉଁ ନୁଟୁଖୁଟୁ ଜିନିଷ ସବୁ ଟିକେ ରହିଛି, ସେ ସବୁକୁ ମୁଁ ଭଲସେ ଧୁଆଧୁଇ କରିକି ଛାତ ଉପରେ ଶୁଖେଇକି ପଳେଇ ଆସିଥିଲି। ତାପରେ ଦେଖନ୍ତୁ, କାମ କରିବା ଭିତରେ ଟିକେ ଇଚ୍ଛା ହେଇଥିଲା ଚାହା ପିଇବା ପାଇଁ। ତ ଚାହା ପିଇଲେ ତ ଟିକେ ଯାଇକି କାମଟା ଟିକେ ଫଟାଫଟ ହେବ। ତ ଏମାନେ ବି ସବୁ ଏପଟେ କାମ କରୁଛନ୍ତି, ତ ତାଙ୍କୁ ଟିକେ ଟିକେ ଚାହା ମୁଁ ବଜେଇଦେଲି। ତ ଚାହା ସେମାନେ ବଜେଇ ଦେଲେ। ଚାହା ବଜେଇଲା ପରେ ଦେଖନ୍ତୁ, ପୁଣି ଆଉ ଥରେ କାମ ପୁରା ଆରମ୍ଭ ହେଇଗଲା। ତ ଟିକେ ଟିକେ ଚାହା ପିଇ ପିଇ ସବୁ କାମରେ ପୁରା ଲାଗି ପଡ଼ିଥିଲୁ। ତ କାମ କରିବା ଭିତରେ ଦେଖନ୍ତୁ ସାଙ୍ଗମାନେ, ଏପଟେ ପୁରା ମେଘ ବି ପଳେଇ ଆସିଲା। ଏତେ ଗୁଡ଼ାଏ ସବୁ ଶୁଖା ହେଇଛି, ଖଟ ଉପରେ ଯେଉଁ ପଡ଼ିଥିବା ଗଦି ଆଉ ବାକି ଅନ୍ୟାନ୍ୟ ଜିନିଷ ଯାହା କିଛି କି ସବୁ ଅଖା ଭିତରେ ସବୁ ପ୍ୟାକିଂ କରିକି ରଖା ହେଇଥିଲା, ସବୁ ଗୁଡ଼ାକ ସବୁ ଆଣିକି ଉପରେ ଶୁଖାଇ ଯାଇଥିଲା ଖରାରେ। ମେଘର ସମ୍ଭାବନା ହେତୁ ସବୁ ଆସିଗଲୁ ମିଶିକି, ସମସ୍ତେ ପୁରା ଗୋଟା ଗୋଟି କରିଦେଲୁ। ତାପରେ ଆମର ଏଇଠି ଗୋଟେ ଛୋଟିଆ ଟିଣ ପକେଇକି ଗୋଟେ ରୁମ୍ ହେଇଛି, ସେହି ରୁମ୍ ଭିତରେ ଆଣିକି ସବୁ ଗୁଡ଼ାକ ଜିନିଷ ଗଦା କରିଦେଲୁ। ପଛେ ଯାଇକି ସେ ସବୁ ସାଇଜ୍ କରିକି ରଖାହେବ। ପ୍ରଥମେ ତ ବର୍ଷା କବଳରୁ ରକ୍ଷା ପାଇବା, ତାପରେ ଯାଇକି ପରର କାମ କ'ଣ କରିବା। ତ ତାପରେ ସେ ସବୁ ଗୋଟା ଗୋଟି କରିକି ପଳେଇ ଆସିଲୁ। ଦେଖନ୍ତୁ, ଏପଟେ ଗୋଟେ ଗୋଟେ ରୁମ୍ ସବୁ ଝଡ଼ା ହେଉଥାଏ। ତାପରେ ଆମେ ଲେଡ଼ିସ୍ ମାନେ, କିଏ? ମୋ ଶାଶୁ ଆଉ ମୁଁ, ଆଉ କିଏ? ମୋର ଯେଉଁ ନଣନ୍ଦ ଅଛନ୍ତି, ସେ ତ ଉପରର କାମ ଗୁଡ଼ାକ କରିପାରିବେନି। ସେ ଯାହା ସବୁ ତଳେ ତଳେ ହେଲ୍ପିଂ କରୁଛନ୍ତି ମୋତେ। ତ ହେଇକି ବି ସେ ବହୁତ ଗୁଡ଼ାଏ କାମ ହେଲ୍ପିଂ କରୁଛନ୍ତି। ତ ଦେଖନ୍ତୁ, ଏପଟେ ଝରକାର ଏଇସବୁ ଯେଉଁ ସ୍ଲାଇଡ଼ିଂ ଝରକାରେ ଏତେ ଗୁଡ଼ାଏ ସବୁ ଧୂଳି ଲାଗିକି ରହିଥିଲା। ମୁଁ କେତେ କ'ଣ ସବୁ ଟ୍ରାଏ କରୁଥିଲି ସେଗୁଡ଼ାକ ମଇଳା ବାହାର କରିବା ପାଇଁ। ମୋ ହଜବେଣ୍ଡ ଏଇଟା କେତେବେଳେ ନେଇକି ଆସିଛନ୍ତି ଏଇ ଗୋଟେ ମେସିନ୍, ତ ମୋତେ ପରେ ଆଣିକି ଦେଖାଉଛନ୍ତି। ମୁଁ ଏତେ ପରିଶ୍ରମ କରିକି ସଫା କଲି, ଲାଷ୍ଟରେ ମୋତେ ଆଣିକି କହୁଛନ୍ତି ଏଇ ମେସିନ୍ଟା ଆଣିକି ରଖିଛି। ତାପରେ ସେଇ ମେସିନ୍ଟା ସେ ଆଣିକି କରେଣ୍ଟରେ ଦେଖେଇକି ଯେତିକ ସବୁ ଝରକାର ସବୁ କିଛି ମଇଳା ବାହାର କରିଦେଲେ। ଆଉ ମୋତେ ତ ବେଶୀ ଖୁସି ଲାଗିଲା, ଆଉ ଏତେ ପୁରା କ୍ଲିନ୍ ହେଇଗଲା ଯେ ଆଉ ଆଗରୁ ମଣିଷଟା କୁଆଡ଼େ ପଳେଇଥିଲେ। ମୁଁ ଏତେ ପରିଶ୍ରମ କରିକି କଲି, କ'ଣ କରିବା ଛାଡ଼, ଆଉ ତ ନେକ୍ସଟ କାମରେ ଆସିବ ନା, ଚଳିବ। ତ ଏଇଭଳି ଭାବରେ ଆମର କାମ ଚାଲିଛି। ତ ଏବେ ଗୋଟେ ରୁମ୍ ପୁରା ଝଡ଼ାଝଡ଼ି ହେଇକି ପୁରା ଧୁଆଧୁଇ ହେଇକି କ୍ଲିନ୍ ହେଇଗଲା। ତାପରେ ଏବେ ମୁଁ ସେକେଣ୍ଡ ରୁମ୍ର କାମ କରୁଛି। ସେକେଣ୍ଡ ରୁମ୍ ପୁରା ମାନେ ଉପରର ସବୁକିଛି ଝଡ଼ାଝଡ଼ି ହେଇକି ଯାହା ସବୁ ମାନେ କାନ୍ଥ ରହିଛି ଆଉ ବାକି ଯାହା ସବୁ ଆଲମରା ସାଇଡ଼୍ ଝରକା ଆଉ ସେଲ୍ଫ ଯାହା ସବୁ କିଛି ରହିଛି, ସେଗୁଡ଼ାକ ସବୁ ଓଦା କପଡ଼ାରେ ଭଲସେ ଝାଡ଼ାଝାଡ଼ି କରିକି ପୋଛାପୋଛି ସବୁ ହେଇଗଲା। ବାକି ରହିଲା ତଳ କାମ। ତଳ କାମ ବି ସବୁ ଫ୍ଲୋର୍ କ୍ଲିନର୍ ପକେଇକି ମୁଁ ଭଲ ଭାବରେ ପୁରା ଘଷା ମଜା କରିକି ଧୁଆଧୁଇ କରିଦେଲି। ତ ସାଙ୍ଗମାନେ, ଏହିଭଳି ଭାବରେ ଝଡ଼ାଝଡ଼ି କରିକି ଆମର ସବୁ ଧୁଆଧୁଇ ହେଲା। ତ ଉପର ଘରର ସବୁ ତିନୋଟି ଯାକ ରୁମ୍ ସବୁ ଧୁଆଧୁଇ କରିକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାବେଳେ ସବୁ ଫ୍ରେଶ୍ ହେଇକି ଆସିଲୁ। ଆସିଲା ବେଳେ ଏତେ ତ ପରିଶ୍ରମ କରିକି ଥିଲୁ, ତ ହଜବେଣ୍ଡ କ'ଣ କଲେ, ସନ୍ଧ୍ୟାରେ କିଛି ସ୍ନାକ୍ସ ଆଇଟମ୍ ନେଇକି ଆସିଲେ, ସମସ୍ତେ ମିଳିମିଶିକି ଖାଇଲୁ। ତ ସାଙ୍ଗମାନେ, ତାପରେ 2 ଡେଜ୍ ପରର କଥା ମୁଁ କହୁଛି। ଦେଖନ୍ତୁ, ସକାଳ ସମୟଟା।
ତ ସକାଳ ସମୟରେ କ'ଣ ହେଇଥିଲା ଦେଖନ୍ତୁ। ତ ସବୁକିଛି ତ ଝଡ଼ାଝଡ଼ି ହେଇକି କ୍ଲିନ୍ ହେଇଯାଇଥିଲା। ବାକି ସବୁ ଜିନିଷ ଗୁଡ଼ାକ ସଫାସଫି କରିକି, ଧୁଆଧୁଇ କରିକି ସବୁ ଆଣିକି ମୁଁ କିଛି କିଛି ଜାଗାରେ ସବୁ ଏମିତି ରଖିଦେଇଥିଲି। ସେହି ଭିତରେ ଦେଖନ୍ତୁ, ମୋ ପୁଅ ତାର ସବୁ ଗୁଡ଼ାକ ଜିନିଷ ସବୁ ବାହାର କରିଦେଇଛି ନା, ତାର ଫାଷ୍ଟ ବର୍ଥଡ଼େରେ ସବୁ ତାକୁ ଗିଫ୍ଟ ମିଳିଥିଲା। ତ ସିଏ ତ ଲାଗିବ ଅବଭିୟସଲି ସେ ଖେଳନା ସହିତ, ତ ସିଏ ଏମିତି ଲାଗୁଥାଏ। ତ ମୁଁ ସକାଳର ରୋଷେଇବାସ ସବୁ ସାରିକି ମୁଁ ପୁଣି ଲାଗିଯାଇଥିଲି କାମରେ। ତ ଘର ତ ଝଡ଼ାଝଡ଼ି ହେଇକି ସଫାସଫି ହେଇଗଲା, ତାପରେ ବାକି ରହିଲା କ'ଣ? ଘର ସଜାସଜି କାମ। ତ ମୋର କାମକୁ ଧରିକି ମୁଁ କିଛି କିଛି ସମୟ ବାହାର କରିକି ଏମିତି କିଛି କିଛି ଜିନିଷ ମୁଁ ସବୁ ଗୋଟେ ଗୋଟେ ରୁମ୍ରେ ସବୁ ସଜେଇକି ରଖୁଥିଲି। ତ ସକାଳର ପୁଣି ରୋଷେଇବାସ ପରେ ପୁଅର ସ୍କୁଲ, ତା ସହିତ ଟିଫିନ୍ ତାର, ଏପଟେ ରୋଷେଇବାସ କଲା ପରେ ଖାଇବା ପିଇବା ସବୁକିଛି ଅଛି। ସବୁକିଛି କାମ ସାରିକି ମୁଁ ପୁଣି ଯାଉଥିଲି ଉପର ଘରକୁ। ଉପର ଘରକୁ ଯାଇକି ଜିନିଷ ସବୁ ସଜେଇକି ଆସୁଥିଲି। ତ ଏଇଭଳି ଭାବରେ ଆମର ସବୁ କାମ ଚାଲୁଥାଏ। ଏପଟେ ସାଙ୍ଗମାନେ, ଗଣେଶ ପୂଜା ପରର କଥା ମୁଁ କହୁଛି। ତାପରେ ତଳ ଘର ସବୁ ଗୁଡ଼ାକ ଆରମ୍ଭ ହେଲା ଝଡ଼ାଝଡ଼ି। ତ ଉପର ଘରର କାମ ଆହୁରି ସରିନଥାଏ, ମାନେ ଝଡ଼ାଝଡ଼ି ତ ହେଇଗଲା, କିନ୍ତୁ ଏତେ ସାରା ଲୁଗାପଟା ସବୁ ସଫା କରିକି ଆଣିକି ଏମିତି ଖଟ ଉପରେ ରଖାହେଉଥାଏ। ତ ବହୁତ ଗୁଡ଼ାଏ ଜିନିଷ ଏମିତି ସଫା ହେଉଥାଏ, ପୁଣି ଆଣିକି ଖଟ ଉପରେ ମୁଁ ରଖୁଥାଏ। ସେହି ଭିତରେ ଏମିତି ମେଘ ପବନ ହେଇକିନା ବର୍ଷା ବି ପଳେଇ ଆସୁଛି। ତ ସେ ଭିତରେ ତାକୁ ଧରିକି, ବର୍ଷାକୁ ଧରିକି ଏମିତି ଲୁଗାପଟା ସବୁ ସଫା କରାହେଉଛି। ଆଣିକି ଏତେ ସାରା କୁଢ଼ କୁଢ଼ ଆଣିକି ସବୁ ଖଟ ଉପରେ ରଖାହେଉଛି। ବା ସଫାସଫି ହେଇଗଲେ ସାଙ୍ଗମାନେ କ'ଣ ଅଛି, ସବୁ ପରେ କାମ ଯାକ ଧୀରେ ଧୀରେ କରି ରଖିଦେଲେ ଚଳିବ ବା। ତ ତାପରେ କ'ଣ ହେଲା ଜାଣିଛନ୍ତି ନା? ଆମର ତ ଉପର ଘର କାମ ଯାହା ସରିଯାଇଥିଲା, ତାପରେ ଏପଟେ ତଳ ଘର ଗଣେଶ ପୂଜା ପରେ ସବୁ କାମ ଆରମ୍ଭ ହେଲା। ତ ହଜବେଣ୍ଡ ତ ନଥିଲେ, ସେ ଅଫିସିଆଲି ୱାର୍କରେ ବାହାରକୁ ପଳେଇଥିଲେ। ଆଉ ଆମେ ଶାଶୁ ବୋହୂ, ମୋ ଶ୍ୱଶୁର, ମୋ ନଣନ୍ଦ ଚାରିଜଣ ଯାକ ମିଶିକି ଲାଗିଥିଲୁ ବା କାମରେ ତଳ ଘରର। ଆଉ ମୋ ହଜବେଣ୍ଡ ସେ ରବିବାର ହେଲେ ଏକା ତାଙ୍କୁ ଛୁଟି ମିଳୁଛି। ଆଉ କ'ଣ କରିବା, ତାଙ୍କେ କାମ କରିବା ଲୋକ କ'ଣ ସବୁବେଳେ କ'ଣ କାମରେ ହେଲ୍ପ କରିପାରିବେ କି? ଆଉ ଯେତିକି ହେଲ୍ପ କରୁଛନ୍ତି ବଡ଼ କଥା ବା। ତ ଏପଟେ ଦେଖନ୍ତୁ, ମୋ ଶ୍ୱଶୁର ପୁରା ଉପରେ ଚଢ଼ି ପଡ଼ିଛନ୍ତି। ତ ଏମିତି ଗୋଟେ ସିଡ଼ି ପକେଇକି ସେ ଉପରର ଯାହା ସବୁ ସେଲ୍ଫ ରହିଛି, ସେଗୁଡ଼ାକ ସବୁ ଭଲସେ ଏ ଯେଉଁ ଖଜୁରୀ ଛାଞ୍ଚୁଣି ନେଇକି, ଖଜୁରୀ ଛାଞ୍ଚୁଣିରେ ପୁରା ଭଲରେ ପୁରା ଝାଡ଼ାଝାଡ଼ି କରିଦେଉଛନ୍ତି। ତାପରେ ଗୋଟେ କପଡ଼ା ଧରିକି ଏତେ ବଢ଼ିଆ ପୋଛି ଦେଉଛନ୍ତି ଯେ ପୁରା ଝକାସ ବା। କିଏ ହେଲେ ଡଷ୍ଟ କାଢ଼ି ପାରିବନି, ଧୂଳି କି ମଇଳା କି କିଛି ଅଳନ୍ଧୁ ରହିବନି, ସବୁ ପୁରା କ୍ଲିନ୍ ହେଇଯିବ। ତ ଏମିତି ଲାଗି ପଡ଼ୁଥିଲୁ, ପୁରା ଚାରିଜଣ ଯାକ ପୁରା ମିଶିକି ଲାଗି ପଡ଼ୁଥିଲୁ। କିଏ ଘର ଝାଡ଼ୁଥିଲା, କିଏ ଦୁଆର ବନ୍ଧ ପୋଛୁଥିଲା, କିଏ ଝରକା ପୋଛୁଥିଲା, କିଏ ବହିବାଡ଼ ପୋଛୁଥିଲା, କିଏ କ'ଣ ସବୁ କାମ କରିକି ଲାଗି ପଡ଼ିକି ସେପଟେ ରୋଷେଇବାସ, ଏପଟେ ଝଡ଼ାଝଡ଼ି। ରୋଷେଇବାସ ପୁରା ସକାଳୁ ଉଠିକି ପୁଅ ସିଏ ସ୍କୁଲ ପଳେଇଲା, ତାକୁ ତାର କାମ ସାରିଦେଲୁ। ସିଏ ଟିଫିନ୍ ଧରିଲା, ଖାଇଲା, ସିଏ ଗଲା। ତାପରେ ଆମମାନେ ବି ସବୁ ଟିକେ ଟିକେ ପଖାଳ ବଜେଇଦେଲୁ। ପଖାଳ ବଜେଇକି ତାପରେ ଆମର ତଳ ଘର କାମ ପୁରା ଲାଗିଯାଇଥିଲୁ। ଏମିତି ଲାଗିଲୁ ଯେ ପୁରା 10ଟାରୁ ଲାଗିଲୁ ଯେ ସାଙ୍ଗମାନେ, ପୁରା 4ଟା 5ଟା ହେଇଗଲା ବା କାମ କରି କରି। ତ ଏମିତି ଥିଲା। ତ ଉପର ଘର ଆମର ତିନିଟା କାମ ହେଇଗଲା, ଏବେ ତଳ ଘର ଦୁଇଟା କାମ ଚାଲିଛି। ତ ଦେଖନ୍ତୁ, ଏବେ ଝଡ଼ାଝଡ଼ି ତ ସବୁ ସରିଲାଣି। ଗୋଟେ ରୁମ୍ ଝାଡ଼ିଲା ପରେ ଆଉ ଗୋଟେ ରୁମ୍ ଝଡ଼ା ହେଉଛି। ସାଙ୍ଗମାନେ, ଯାହା ଘରେ ଏମିତି ଝରକା ପାଖରେ ଏମିତି ଯେଉଁ ଜାଲି ଲାଗିଛି ମଶା ଆସିବନି ବୋଲି, ତ ସେମିତି ଜାଲି ଜାଗାରେ କେତେ ମଇଳା ଲାଗିଥାଉଛି ଜାଣିଛ ନା? ତ ପୁରା ଏତେ ପୁରା ମଇଳା ପୁରା ଜିଡ଼ି ବାନ୍ଧିକି ଥାଉଛି। ତ ଆମ ଶ୍ୱଶୁର କ'ଣ କଲେ, ବାହାର ଆଡ଼ୁ ଯାଇକି ସେ ସବୁ ଏତେ ବଢ଼ିଆ ଝାଡ଼ିଦେଲେ ଯେ ସବୁ ଗୁଡ଼ାକ ପୁରା ବାହାରି ପଡ଼ିଲା ବା, ଯେତେ ସବୁ ମଇଳା ଥିଲା। ତାପରେ ଯାଇକି ଆମେ ଧୁଆଧୁଇ କରିଦେଲେ ତ ପୁରା କ୍ଲିନ୍ ହେଇଯିବ। ଆଉ ଦେଖୁନାହାନ୍ତି, ଏତେ ପୁରା ଧୂଳି ଅଛି ଯେ ଖାଲି ଏପଟୁ ଖାଲି ଧୂଳି ହିଁ ଉଡ଼ୁଛି। ମାନେ ସେପଟେ ସେ ବାହାର ଆଡ଼ୁ ଝାଡ଼ିଲେ ଆମ ଘର ପଟେ ହିଁ ସବୁ ଧୂଳି ଗୁଡ଼ାକ ଆସୁଛି। ତ ସାଙ୍ଗମାନେ, ମଝିରେ ମଝିରେ କାମ କରି କରି ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେବ ବୋଲି ଚା ଟିକେ କରିକି ପିଇ ଦେଉଛୁ, ପୁଣି ଆଉଥରେ କାମରେ ଲାଗିଯାଉଛୁ ବା। ତ ଏମିତି କରି କରି ଆମର ତଳ ରୁମ୍ର ଦୁଇଟା ଯାକ ରୁମ୍ ପୁରା ଝଡ଼ାଝଡ଼ି ପୁରା କ୍ଲିନ୍ ହେଇକି ଘର କାମ ସବୁ ସରିଲା। ଦେଖନ୍ତୁ, କେତେ ବଢ଼ିଆ ପୁରା କ୍ଲିନ୍ କରିକି ଧୁଆଧୁଇ ସବୁ ସରିଗଲା। ତ ଘରର ତ ଦୁଇଟା ଯାକ ସବୁ ସରିଲା ପରେ ଆଉଥରେ ବାହାରର ଆମର ଯେଉଁ ବାରଣ୍ଡା ରହିଛି, ସେପଟେ ଆଉଥରେ ଆମ ଶ୍ୱଶୁର, ମୋ ଶାଶୁ ସବୁ ଲାଗି ପଡ଼ିଲେ ସବୁ ବାହାରେ ସବୁ ଝାଡ଼ାଝାଡ଼ି କରିବା ପାଇଁ। ତ ଏଇଭଳି ଭାବରେ ଦେଖନ୍ତୁ, ଘରଟା ମାନେ ଏମିତି ପୁରା ଝାଡ଼ାଝାଡ଼ି କରିକି ଆମର ପୁରା ଚକାଚକ ହେଇଗଲା ଯେ ପୁରା ନୂଆରେ ବନେଇଲା ଭଳିଆ ଦେଖାଯାଉଛି। ଏମିତି ଆମର ଭଳିଆ କିଏ ଏମିତି ଘର ଝାଡ଼ୁଛ ନା? ପୁରା ଏତେ ପୁରା ସଫା କରିକିରି ଯଦି ଝାଡ଼ୁ ନ ଗଲା, ଆମକୁ ଟିକେ ଶିଖ, ଏମିତି ଝାଡ଼ିବ, ଆସ୍ପିନ ଶ୍ରାଦ୍ଧରେ ଏମିତି କାମ କରିବ। ତ ଦେଖିଲେ, ଆମର ଦୁଇଟା ଯାକ ରୁମ୍ କେତେ ବଢ଼ିଆ ସଫା ହେଇଗଲା। ତାପର ଦିନ କଥା କହୁଛି ସାଙ୍ଗମାନେ। ତ ଘର ତ ପୁରା ସଫାସଫି ହେଇଗଲା, ଯାହା ସବୁ ଜିନିଷ ବାହାର କରାହେଇଥିଲା ସେ ପୁଣି ସବୁ ସଫା କରାହେଇଯାଇଥିଲା। ସେ ସବୁ ଜିନିଷ ଆଉଥରେ ଯେଉଁ ଜାଗାରେ ଯେମିତି ସବୁ ଲାଗିଥିଲା, ସେମିତି ଆଉଥରେ ସବୁ ଯାକ ଖଞ୍ଜପଟ ହେଇଗଲା। ତ କଲେ ତ ଯାଇକି ପୁଣି ଆଉଥରେ ଘର ଯାକ ସବୁ ସାଇଜ ଲାଗିବ, ବାଗ ଲାଗିବ ଦେଖିବାକୁ। ତ ଏମିତି ହେଇକି ଆମର ତଳ ଘର ଦୁଇଟା ରୁମ୍ ଝଡ଼ାଝଡ଼ି ସରିଲା।
ତାର କେତେ ଦିନ ପରେ ଲାଷ୍ଟକୁ, ମାନେ ଯେଉଁ ଆସ୍ପିନ ଶ୍ରାଦ୍ଧ ପାଖକୁ ରୋଷେଇ ଘରଟା ଆମର କାମ ଆରମ୍ଭ ହେଲା। ରୋଷେଇ ଘରର ତ ଏତେ ସବୁ ଜିନିଷ ଯେ ସାଙ୍ଗମାନେ, ଦେଖିଲା ଏକା ମୁଣ୍ଡ ବଥା ବାହାରି ପଡ଼ୁଛି। ଆଉ ସବୁ ଲାଗିଗଲୁ ବା, ଆମ ଘରେ ଯେତେ ସବୁ ମେମ୍ବର ଅଛୁ ସବୁ ଯାକ ଲାଗିଗଲୁ। ମୋ ପୁଅକୁ ଛାଡ଼ିଦେଲୁ, ଆମେ 5 ଜଣ ଯାକ ସେ ରୋଷେଇ ଘରେ ଲାଗିଲୁ ବା। ହେଇକିରି ହେଲା ଆମର କାମ ସରୁନଥିଲା ଆଗା। ରୋଷେଇ ଘର ତୁମେ ସବୁ ଯାକ ଘର କାମ ସରେଇଦବ, କିନ୍ତୁ ଏ ରୋଷେଇ ଘର କାମ ଏକା ସରିବନି ବା। ପୁରା ଯୁଗ ଫାଟିଯିବ, ଦିନ ଯାହା ପଳେଇବ ବା। ଲାଗି ପଡ଼ିଲୁ ଏମିତି, ଶ୍ୱଶୁର, ଶାଶୁ, ମୋ ହଜବେଣ୍ଡ, ମୋ ନଣନ୍ଦ, ମୁଁ ସବୁ ଲାଗି ପଡ଼ିଲୁ। ଲାଗି ପଡ଼ିକିରି ପୁରା ଏମିତି କାମ କଲୁ ସକାଳୁ ଯେ ଏକ ସକାଳୁ କଲୁ ଯେ ଏ ରୋଷେଇ ଘର କାମ ଆଗା ଦିନ 4ଟା 5ଟା ବାଜିଗଲା। ଆଉ କ'ଣ କହି ସାଙ୍ଗମାନେ ଆପଣମାନଙ୍କୁ। ତ ସାଙ୍ଗମାନେ, ମିଳିମିଶି ସବୁ କରିବାରୁ କାମ ଯାହା ଜଲ୍ଦି ଜଲ୍ଦି ସରିଯାଉଛି ବା। ନହେଲେ ମୁଁ ଯଦି ଜଣେ କରିଥାନ୍ତି ବୋଲେ ଇଏ ବୋପା ମା, ମୋର ଆଉ ଦେହ ହେଇକି ନଥାନ୍ତା। ଆପଣମାନେ ଦେଖିପାରୁଛନ୍ତି ତ କେତେ ସବୁ ଜିନିଷ। ଏସବୁ ଜିନିଷ ଆମର ସବୁ ରୋଷେଇ ଘରେ ଥିଲା ବୋଲେ ଭାବ କେତେ ସେ ଜିନିଷ ଆମ ରୋଷେଇ ଘରେ। କାମ କରି କରି ଏମିତି ହାଲତ ଖରାପ ହେଇଯାଉଥାଏ, ମୁହଁ ଖାଲି ତ ତେଲିଆ ତେଲିଆ, ଆଉ ମୁଁ ଭଳିଆ ଦେଖାଯାଉଥିଲା କି ଆଉ କେଉଁ ଦେଶର ମୁଁ ଝିଅ ଭଳିଆ ଦେଖାଯାଉଥିଲି ଏ କାମ କରି କରି। ଏ ଭିତରେ ମୋ ପୁଅ, ତାକୁ ଟିକେ ଡ୍ୟାନ୍ସ ଦରକାର। କାମ କରି କରି ମଣିଷର ହାଲତ ଖରାପ ହେଇଯାଉଥାଏ। ମମି, ଟିକେ ଗୀତ ବଜାବା, ମୁଁ ଡ୍ୟାନ୍ସ କରି। ହଉ କହୁଛି ତ, ଛୋଟ ପିଲା, ତା ଟିକେ ମନ ଖୁସି କରିବାକୁ ଟିକେ ତାକୁ ଗୀତ ବଜେଇଦେଲି, ସିଏ ଟିକେ ଡ୍ୟାନ୍ସ କରିଦେଲା। ତାପରେ ଏମିତି ହେଇକି ଆମର ସବୁ ଘରର କାମ ସରିଯାଇଥିଲା ବା ସାଙ୍ଗମାନେ। ତ ସବୁ ସରିଲା ପରେ ଆସ୍ପିନ ଶ୍ରାଦ୍ଧ ପାଇଁ ତ ସବୁ ନୂଆ ନୂଆ ସବୁ ଜିନିଷ ଆଣିବା ଦରକାର ନା। ସବୁ ନୂଆ ଜିନିଷ ଆଣିଲା ଏକା ଆସ୍ପିନ ପିତୃପକ୍ଷ ଶ୍ରାଦ୍ଧ ହେବ, ପିତୃପୁରୁଷମାନଙ୍କୁ ଦିଆହେବ। ତ ସବୁ ଏମିତି କିରାଣୀ ଜିନିଷ ସବୁ ଏମିତି ଲେଖିଦେଲି, ପୁରା ଲିଷ୍ଟ ବନେଇଦେଲି, ମୋ ସ୍ୱାମୀଙ୍କୁ କହିଦେଲି ବା ଆଣିବାକୁ। ଆଣିଲା ପରେ ଆମର ଘରେ ଆଗା ମସଲା ଗୁଣ୍ଡ ବନା ହେଉଛି ବା। ଆଉ ଘରେ ଯେଉଁ ମସଲା ଗୁଣ୍ଡଟା ବନା ହେଉଛି, ସେ ମସଲା ଗୁଣ୍ଡଟା ଏବେ ଆମର ଆସ୍ପିନ ଶ୍ରାଦ୍ଧରେ ଲାଗିବ। ତ ଗରମ ମସଲା ପାଇଁ ଯାହା ଯାହା ଦରକାର ସବୁକିଛି ଭାଜା ଭାଜି କରିଦେଲି, ଗ୍ରାଇଣ୍ଡିଙ୍ଗ କରିକି ଚଲେଇକିରି ଗୋଟେ ମସଲା ଗୁଣ୍ଡ ଡବା ପୁରା ବନେଇଦେଲି ବା। ସେ ମସଲାଟା ଏକା ଆମର ଲାଗିବ ଆସ୍ପିନ ଶ୍ରାଦ୍ଧରେ। ତାପରେ ବର୍ଷେ କି 6 ମାସ ଯାହା ଯେତିକି ଦିନ ହେଲା, ସେତିକି ମସଲା ଆମର ୟୁଜ୍ ହେବ ରୋଷେଇ ବାସରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ମୋର ଏବେ ସବୁ ଘର ସଜାସଜି କାମ ସରିଲା। ତ ଝଡ଼ାଝଡ଼ି କଲା ପରେ ଉପର ଘର ଗୁଡ଼ାକ କେମିତି ଥିଲା ଖାଲି ଖାଲି, ଏବେ ସଜାସଜି କଲା ପରେ ତା'ର ଲୁକ୍ କେମିତି କ'ଣ ଲାଗୁଛି, ଆଉ ମୁଁ ସବୁ ଠିକ୍ଠାକ୍ ଯେଉଁ ଜାଗାରେ ଯେମିତି ସଜାସଜି କରିକି ରଖିଛି କି ନାହିଁ, ଆଉ କେମିତି କ'ଣ ଲାଗୁଛି ମୋର ରୁମ୍ ସଜେଇବା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ଏଇଭଳି ଭାବରେ ସବୁ ଘର ଗୁଡ଼ାକ ସବୁ ସଜାସଜି ହେଇଗଲା। ତାପରେ ଆସିଗଲା ଆମର ପ୍ରପର୍ ଡେ, ଯେଉଁଦିନ କି ପିତୃପକ୍ଷ ଶ୍ରାଦ୍ଧ ଆରମ୍ଭ ହେଲା। ତ ସେ ଦିନଟା ଏବେ ଆସିଗଲା। ଦେଖନ୍ତୁ, ଫାଇନାଲି ସବୁ କାମ ସରିଲା ପରେ ପିତୃଶ୍ରାଦ୍ଧ ଆରମ୍ଭ ହେଇଯାଇଛି। ତ ଆସ୍ପିନ ପିତୃପକ୍ଷ ଶ୍ରାଦ୍ଧରେ ମୋର ସମସ୍ତ ପିତାମାତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ସମସ୍ତେ ଆମର ପରିବାର ପ୍ରତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ହିଁ ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା। ତ ଏହିଭଳି ଭାବରେ ଆମର ଶ୍ରାଦ୍ଧ କାମ ସବୁ ସରିଲା। ଆଉ ସାଙ୍ଗମାନେ, ମୋର ବ୍ରହ୍ମପୁର ବୋହୂ ପ୍ରିୟାର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର ଆସ୍ପିନ ଶ୍ରାଦ୍ଧ ପକ୍ଷର କାମ ସବୁ କେମିତି କ'ଣ ସବୁ ହେଲା, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଯେଉଁ ଆପଣମାନଙ୍କୁ ଏତେ ସାରା ଭିଡ଼ିଓ ବନେଇ ବନେଇ ଆପଣମାନଙ୍କୁ ଅପଲୋଡ଼ କରିବି ଏବେ, ଆଉ ଆପଣମାନେ ଦେଖିକି କହିବେ ମୋର ଏହିସବୁ କାମ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ଆସ୍ପିନ ଶ୍ରାଦ୍ଧ ପାଇଁ ତ ମୁଁ ବହୁତ ଗୁଡ଼ାଏ ସବୁ ରୋଷେଇବାସ ସବୁ କରିଥିଲି। ତ ସମସ୍ତଙ୍କ ଘରେ ତ ଏସବୁ ଆଇଟମ୍ ହେଇଥାଉଛି, ତ ମୁଁ ବି ବହୁତ ଗୁଡ଼ାଏ ଆଇଟମ୍ କରିଥିଲି। ଆଉ ଆପଣମାନଙ୍କ ଘରେ ପିତୃପକ୍ଷ ଶ୍ରାଦ୍ଧ ତ ହେଇଯାଇଥିବ, କାହିଁକିନା ମୁଁ ପିତୃପକ୍ଷ ଶ୍ରାଦ୍ଧ ପରେ ଯାଇକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ମୋତେ ସମୟର ଅଭାବ ବହୁତ ଥିଲା। ତ ସେଥିପାଇଁ ମୋର ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ହେଇଗଲା। ତ ସାଙ୍ଗମାନେ, ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ପିତୃପକ୍ଷ ଶ୍ରାଦ୍ଧରେ କ'ଣ କ'ଣ ସବୁ କାମ କରିଥିଲେ ଆଉ କ'ଣ କ'ଣ ସବୁ ଆଇଟମ୍ ବନେଇଥିଲେ, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ। Like, share, subscribe.